10 ଲକ୍ଷ ଭାରତୀୟଙ୍କ ଡେବିଟ୍ ଓ କ୍ରେଡିଟ୍ କାର୍ଡ ବିପଦରେ। ଆଇବି ସାଇବର ସିକ୍ୟୁରିଟି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, 10 ଲକ୍ଷ ଭାରତୀୟଙ୍କ ଡେବିଟ୍ ଓ କ୍ରେଡିଟ୍ କାର୍ଡ ଏବେ ବିପଦରେ। ବିଭିନ୍ନ ଭାରତୀୟ ବ୍ୟାଙ୍କରେ 10 ଲକ୍ଷ ଡେବିଟ୍ ଓ କ୍ରେଡିଟ୍ କାର୍ଡର ଡିଟେଲକୁ ହ୍ୟାକରମାନେ ହ୍ୟାକ୍ କରିନେବା ସହ ଏହାକୁ ଡାର୍କ ୱେବ୍ ଜରିଆରେ ବିକ୍ରୟ କରୁଛନ୍ତି। ସାଧାରଣତଃ ଡାର୍କ ୱେବ୍ ହ୍ୟାକରମାନେ ବ୍ୟବହାର କରିଥାନ୍ତି। ଏହାକୁ ସାଧାରଣ ୟୁଜର ଆକ୍ସେସ୍ କରିବା ସମ୍ଭବ ନୁହେଁ। ହ୍ୟାକରମାନେ ଡାର୍କ ୱେବ୍ ଜରିଆରେ ଭାରତୀୟମାନଙ୍କର ଡେବିଟ୍ ଓ କ୍ରେଡିଟ୍ କାର୍ଡର ଡିଟେଲକୁ ଅନ୍ୟ ହ୍ୟାକରମାନଙ୍କୁ 920 କୋଟି ବିନିମୟରେ ବିକ୍ରୟ କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିପାଇଁ 130 ମିଲିୟନ ଡଲାର ମୂଲ୍ୟର ଅର୍ଥରାଶି ସାଇବର ଅପରାଧୀମାନଙ୍କ ହାତକୁ ଚାଲିଯିବାର ଆଶଙ୍କା ସୃଷ୍ଟି ହେଉଛି। ଅପରେସନ ସମୟର ଭିଡିଓ ଏବଂ ଫଟୋ ଜାରି କଲା ଆମେରିକା। ଆତଙ୍କବାଦୀ ସଂଗଠନ ମୁଖ୍ୟ ଅବୁ ବକର ଅଲ ବାଗଦାଦୀର ଏନକାଉଣ୍ଟର ସମୟର ଭିଡିଓ ଏବଂ ଫଟୋ କାଲି ସର୍ବଜନୀନ କରିଛି ଆମେରିକା। ଏଥିରେ ସେନା କେଉଁଭଳି ବାଗଦାଦୀ ରହୁଥିବା ଉଚ୍ଚ ପାଚେରୀ ବିଶିଷ୍ଟ ବିଲ୍ଡିଂକୁ ଘେରାଉ କରୁଛି, ତାର ଦୃଶ୍ୟ ରହିଛି। ସେହିପରି ବିସ୍ଫୋରଣ କରି ବାଗଦାଦୀର ସାମ୍ରାଜ୍ୟକୁ ଉଡ଼େଇ ଦେବାର ସ୍ପଷ୍ଟ ଚିତ୍ର ଏହି ଭିଡିଓରେ ଦେଖିବାକୁ ମିଳୁଛି। ଅପରେସନ ସମ୍ପର୍କିତ ଅନ୍ୟ ଫଟୋ ଓ ଭିଡିଓ ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି ଆମେରିକା ତରଫରୁ ସ୍ପଷ୍ଟ କରାଯାଇଛି। ଭାରତର ଚୀନକୁ ଜବାବ, ଆମର ଅଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ଖେଳାଅ ନାହିଁ। କାଲି ଚୀନ ବୈଦେଶିକ ବିଭାଗ ମୁଖପାତ୍ରଙ୍କ ଦ୍ୱାରା ଜାମ୍ମୁ କାଶ୍ମୀର ଓ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ଗଠନ ଉପରେ ମନ୍ତବ୍ୟ ଦିଆଯିବା ପରେ ଭାରତ ରୋକଠୋକ ଜଣାଇ ଦେଇଛି, ଜାମ୍ମୁ କାଶ୍ମୀରର ପୁନର୍ଗଠନ ସମ୍ପୂର୍ଣ୍ଣ ଭାବେ ଆମର ଅଭ୍ୟନ୍ତରୀଣ ବ୍ୟାପାର। ତେଣୁ ଏହି ପ୍ରସଙ୍ଗ ଉପରେ ଅନ୍ୟ କୌଣସି ଦେଶ ମୁଣ୍ଡ ଖେଳାଉ କିମ୍ବା ଟିପ୍ପଣୀ କରୁ, ତାହା ଆମେ ଚାହୁଁନାହୁଁ। ଭାରତ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଚୀନ ଜାମ୍ମୁ କାଶ୍ମୀର ଓ ଲଦାଖର କିଛି ଅଂଶକୁ କବ୍ଜା କରି ରଖିଛି। ଭାରତର ବୈଦେଶିକ ମନ୍ତ୍ରାଳୟ କହିଛି, ଭାରତର ଅଭ୍ୟନ୍ତରୀଣ ବ୍ୟାପାରରେ ଚୀନ ସମେତ କୌଣସି ଦେଶ ମନ୍ତବ୍ୟ ଦିଅନ୍ତୁ, ଏହା କେବେ ଭାରତ ଚାହେଁ ନାହିଁ। ଏଭଳି କାର୍ଯ୍ୟରୁ ସେମାନେ ନିବୃତ୍ତ ରହିବା ଉଚିତ। ମାଡ଼ି ଆସୁଛି ବାତ୍ୟା ମହା। ଭୟଙ୍କର ସାମୁଦ୍ରିକ ଝଡ଼ କ୍ୟାର ପରେ ଏବେ ଆରବ ସାଗରରେ ପୁଣି ଏକ ବାତ୍ୟା ସୃଷ୍ଟି ହୋଇଛି। ଆରବ ସାଗରରେ ସୃଷ୍ଟ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଏବେ ଲାକ୍ଷାଦ୍ୱୀପର ଉତ୍ତର ଉତ୍ତର ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଏହାର ନାଁ ମହା ରଖାଯାଇଛି। ଏହାର ପ୍ରଭାବରେ କେରଳ, ଲାକ୍ଷାଦ୍ୱୀପ, କର୍ଣ୍ଣାଟକ ଓ ଦକ୍ଷିଣ ତାମିଲନାଡୁରେ ବର୍ଷା ଆରମ୍ଭ ହୋଇଯାଇଛି। ଆରବ ସାଗରରେ ଏକା ସମୟରେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବା ଏକ ବିରଳ ଘଟଣା। ପୂର୍ବରୁ ଏଭଳି କେବେ ହୋଇନଥିଲା। ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଥିବା ବାତ୍ୟା ମହା ନଭେମ୍ବର 2ରୁ 4 ମଧ୍ୟରେ ବଡ଼ ଧରଣର ବିପର୍ଯ୍ୟୟ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ପାଣିପାଗ ବିଭାଗ ଲାକ୍ଷାଦ୍ୱୀପ, କର୍ଣ୍ଣାଟକ ଓ ତାମିଲନାଡୁ ପାଇଁ ସତର୍କ ସୂଚନା ଜାରି କରିଛି। ଶ୍ରୀମନ୍ଦିର ଟିକଟକ୍ ଭିଡିଓ ଭାଇରାଲ ମାମଲାରେ ନିମାପଡ଼ାର ନାବାଳିକା ଅଟକ। ଶ୍ରୀମନ୍ଦିର ଭିତର ଭିଡିଓ ସୋସିଆଲ ମିଡିଆ ଟିକଟକ୍ରେ ଭାଇରାଲ ହେବା ଘଟଣାରେ ସିଂହଦ୍ୱାର ପୋଲିସ ଜଣେ ନାବାଳିକାଙ୍କୁ ଅଟକ ରଖିଛି। ନାବାଳିକା ଜଣକ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର। ପୁଲିସ ତାଙ୍କୁ ଅଟକ ରଖି କେଉଁ ପରିସ୍ଥିତିରେ ଭିଡିଓ ଉତ୍ତୋଳନ କରି ତାହାକୁ ଭାଇରାଲ କଲେ, ସେ ନେଇ ପଚରାଉଚରା କରୁଛି। ନାବାଳିକାଙ୍କ ସହ ତାଙ୍କ ବାପା ମାଆଙ୍କୁ ମଧ୍ୟ ଏ ବିଷୟରେ ପଚରାଉଚରା କରାଯାଉଛି। 5Tକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା 5T କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି ବିଜେପି ଏମ୍ପି ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ବିଜେଡି 20 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ବେଳେ ହଠାତ୍ ଏବେ କାହିଁକି 5T ଆସିଲା? ସରକାର 5Tକୁ ଏକ ଅଲଗା ବିଭାଗ କରି ଜଣକୁ ଦାୟିତ୍ୱ ଦେଇ ବିଭାଗୀୟ ମନ୍ତ୍ରୀ ଏବଂ ସଚିବମାନଙ୍କୁ ଦୁର୍ବଳ କରୁଛନ୍ତି। ଏହା ଏକ ଅଭିନବ ପଦକ୍ଷେପ ନୁହେଁ, ଏହା ବହୁତ ପୁରୁଣା କଥା। ଆଇଏଏସ୍ ପ୍ରଶିକ୍ଷଣ ସମୟରେ 5T ସମ୍ପର୍କରେ ପଢ଼ାଯାଇଥାଏ। ଏହା ସୁଶାସନ ପାଇଁ ନୁହେଁ, ବରଂ ଏହା ମନ୍ତ୍ରୀ ଏବଂ ସଚିବଙ୍କ କ୍ଷମତା ଉପରେ ଆଙ୍କୁଶ। ଭାଜପା ନେତ୍ରୀଙ୍କ ଏଭଳି ମନ୍ତବ୍ୟ ଉପରେ ବିଜେଡି ନେତା ତଥା ପୂର୍ବତନ ଆଇପିଏସ୍ ଅରୂପ ପଟ୍ଟନାୟକ ମତ ରଖିଛନ୍ତି। ସେ କହିଛନ୍ତି, ଆଇଏଏସ୍ କିମ୍ବା ଆଇପିଏସ୍ ଟ୍ରେନିଂ ବେଳେ ଯାହା ହୁଏ ସେ ସବୁ ଜାଣିଛନ୍ତି। ସେଠାରେ କେବଳ ଲେଫ୍ଟ ରାଇଟ୍ ଶିଖାଯାଏ, ହେଲେ ଲୋକଙ୍କୁ କିଭଳି ହ୍ୟାଣ୍ଡେଲ କରାଯିବ ତାର ଟ୍ରେନିଂ ଦିଆଯାଏ ନାହିଁ। ଟ୍ରେନିଂ ସମୟରେ ମ୍ୟାଡ଼ାମ ଏସବୁ ଶିଖିଥିବେ, କିନ୍ତୁ ଟ୍ରେନିଂ ସମୟରେ ସେ କେବଳ ପ୍ୟାରେଡ୍ ଶିଖିଛନ୍ତି। ହ୍ୱିଲ୍ ଚେୟାର ଯୋଗାଇ ନ ଦେଇ ଏୟାର ଇଣ୍ଡିଆ ଗଣିବ 20 ଲକ୍ଷ ଟଙ୍କା। ଦୁଇ ଜଣ ମହିଳା ଦିବ୍ୟାଙ୍ଗ ବିମାନ ଯାତ୍ରୀଙ୍କୁ ଠିକ୍ ସମୟରେ ହ୍ୱିଲ୍ ଚେୟାର ଯୋଗାଇ ନ ପାରିବା ଘଟଣା ଏୟାର ଇଣ୍ଡିଆ ପାଇଁ ମହଙ୍ଗା ପଡ଼ିଛି। ଟିକେଟ୍ ବୁକ୍ କରିବା ସମୟରେ ବିମାନ ବନ୍ଦରରେ ହ୍ୱିଲ୍ ଚେୟାର ଯୋଗାଇବା ପାଇଁ ଦେୟ ଭରିଥିଲେ ମଧ୍ୟ ଦୁଇ ଦିବ୍ୟାଙ୍ଗ ମହିଳା ଯାତ୍ରୀ ହ୍ୱିଲ୍ ଚେୟାର ପାଇନଥିଲେ। ଠିକ୍ ସମୟରେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ସେମାନଙ୍କୁ ହ୍ୱିଲ୍ ଚେୟାର ଯୋଗାଇ ପାରିଲେନି ଏବଂ ସେମାନଙ୍କୁ ଅଯଥା ମାନସିକ ଯନ୍ତ୍ରଣା ମିଳିଲା।
ଏହି କାରଣ ପାଇଁ ଏବେ ସେମାନଙ୍କୁ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ପ୍ରଦାନ କରିବାକୁ କର୍ଣ୍ଣାଟକ ହାଇକୋର୍ଟ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।